ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୁରୁଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବିଜେପୁର ତାଲପଦର ଖଗେଶ୍ୱର ମଣ୍ଡପ ଥାନେ ସଚେତନ ସଂଗଠନ ତରଫୁ ରକ୍ତଦାନ କରିଆ ହେଇଛି। ସମାଜସେବୀ ଡାକ୍ତର ଦମ୍ପତି ସୁସ୍ମିତା ଦାସ ଆର୍ ରାଜେଶ ତ୍ରିପାଠୀ, ଲାଇଫ୍ ଲାଇନ୍ ମଙ୍ଗୁଆଲ ପ୍ରଦ୍ୟୁମ୍ନ ତ୍ରିପାଠୀ, ଲେକ୍ଚର ସୁଶାନ୍ତ ମିଶ୍ର, ତାଲପଦର ଡାକ୍ତରଖାନାର ଡାକ୍ତର ସନତ ଠାକୁର, ଆୟୁଷ ଡାକ୍ତର ଗୀତାରାଣୀ ରାଉତ, ଆଘର ସରପଞ୍ଚ ନାରାୟଣ ଭୋଇ ଆଦି କୁନୁଆ କମ୍ ହିସାବେ ଯୋଗ ଦେଇକରି ବାହାରି ବିଜେ କରବାର୍ ସାଙ୍ଗେ ରକ୍ତଦାତାମାନଙ୍କୁ ଔଷଧ ଆନନ୍ଦ କରିଛନ୍। ଶ୍ରୀ ତ୍ରିପାଠୀଙ୍କୁ ପାଗା ଆର୍ ମାନପତ୍ର ଦେଇକରି ସମ୍ମାନ କରାଯାଇଛି। ସଂଗଠନର ମଙ୍ଗୁଆଲ କ୍ଷୀରୋଦ୍ର ପ୍ରଧାନ ସଭାର ମଙ୍ଗ ଧରିଥିବାର ବେଲକେ ଧର୍ମେନ୍ଦ୍ର ପ୍ରଧାନ ସଭା ଚଲାଇଥିଲେ। ମୁନୁଷ ବାଗିରେ ମୁନୁଷ ପନିଆ ଥିବାର ଜୁଆନମାନେ 51 ୟୁନିଟ୍ ରକ୍ତଦାନ କରି ସମାଜର ଲାଗି ଉଦାହରଣ ସୃଷ୍ଟି କରିଛନ୍।
ଆଉ କେହି କାହିଁ ଆରାମରେ ଅଛନ୍, ତାଙ୍କର ଜଣା ପଡୁଛେ ସେଥିରୁ ଯେ ଦେବାର୍ ଲାଗି କେତେ ସେମାନେ ଖୁସି ଆନନ୍ଦ ୱିକ୍ ନାଇନ, ନାଇଁ ଡରବାର୍, ତାଙ୍କୁ ବତା ନାଇଁ ପଡ଼ବାର୍, ସେ ଜିନିଷ ବହୁତ ଖୁସି। ଆଉ ଦୀର୍ଘ 15 ବର୍ଷ ଧରି ଯେହେତୁ ଚାଲି ରଖିଛେ, ସବୁ ଶ୍ରେୟ ଆପଣମାନଙ୍କୁ ଏ। ସେଥିର୍ଲାଗି ବୋଲିକିରି ସମସ୍ତଙ୍କର ଅଭ୍ୟାସ ହେଇଗଲା ଇନ ରକ୍ତଦାନ କଲେ ୱିକନେସଟା ନା ଆସେ ବୋଲି ସମସ୍ତେ ଜାଣୁଛନ୍ ନିଶ୍ଚୟ। ଯେତ୍କି ରକ୍ତଦାନ କଲେ ବି ରକ୍ତ କମ୍ ପଡ଼ିଯାଉଛେ। ତ ଇଟା ଯେନ୍ ଗୋଟେ ତାଲପଦରରେ ହଉଛେ, ବାକି ଗାଁ ମାନେ ବି ଧୀରେ ଧୀରେ ଜାଣତେ, କେନ୍ସି ମିଡ଼ିଆ ତରଫରୁ ହଉ କି ପ୍ରିଣ୍ଟ ମିଡ଼ିଆ ହଉ କି ଲେଖା ମିଡ଼ିଆରୁ ବଢ଼ିଆ ହେତା। ଆହୁରି ଭିତର ଭିତର ଗାଁ ମାନଙ୍କୁ ଯଦି ଯେତ୍କି ବାହାରବେ ପିଲା ଆଉ ଏନ୍ତା ଅନୁଷ୍ଠାନ ମାନେ ହେଇ ବସବା।
ଆପଣଙ୍କର ସିକିଲ୍ ସେଲ୍ ବାଲା କେସ୍, ତାକେ ବଞ୍ଚବାକେ ହେଲେ ବର୍ଷକ ତିନିଟା ଚାରିଟା ବ୍ଲଡ଼ ଦରକାର ହେଇଥିବ, ତ ପାଣି ହେଇଯିବା ବ୍ଲଡ଼ଟା। ତ ହେଥିର୍ଲାଗି ବୋଲି ଆମକୁ ଗ୍ରାମାଞ୍ଚଳରେ ଆଉ ଟିକେ ଲୋକମାନଙ୍କୁ ଆୱାରନେସ୍ କରବାର ଅଛି, ରକ୍ତଦାନ ବିଷୟରେ ଲୋକଙ୍କୁ ବୁଝାବାର ଅଛି। କାହିଁକି ବେଲେ ପୃଥିବୀରେ ସବୁ ଜିନିଷର ଅଲ୍ଟରନେଟ୍ ଅଛି, କିନ୍ତୁ ରକ୍ତର ଅଲ୍ଟରନେଟ୍ ନାହିଁ। ଆପଣ ଜଣଙ୍କର ଆଖି ଖରାପ ହେଇଗଲା, ଆଉ ଜଣେ ଆଖି ଦେଲେ ଚଳିବ। ଜଣଙ୍କର ହାତ ଭାଙ୍ଗିଗଲା କି ଗୋଡ଼ ଭାଙ୍ଗିଗଲା, ସେଥିର୍ଲାଗି ଅଲ୍ଟରନେଟ୍ ଅଛି, କିନ୍ତୁ ରକ୍ତର ଅଲ୍ଟରନେଟ୍ ନାହିଁ। ସେଥିର୍ଲାଗି ମାନେ ଆପଣମାନେ ବଢ଼ିଆ ସେ କାମ କରୁନ୍। ସମୟ ବି ବହୁତ କମ୍ ଅଛି। ଆପଣମାନଙ୍କୁ ଆମକୁ ଡାକିକିରି ସୁଯୋଗ ଦେଲେ, ଆପଣମାନଙ୍କର ସାଙ୍ଗେ ଆଉ ଗୋଟେ ଭେଟଘାଟ ପଡ଼ିଲା।
ଟାଇମ୍ ଦେଲେ और ଆମକୁ ଆଜ ବହୁତ ଖୁସି ଲାଗୁଛେ, ଆମକୁ ଟାଇମ୍ ବାହାର କରିକିରି ଆସିଛନ୍ ଇନକେ ବରଗଡ଼ରୁ ଡକ୍ଟର ସୁସ୍ମିତା ଦାସ ମ୍ୟାଡ଼ାମ୍, ଯିଏକି ଆମେ କହିଲୁ ସେ ବହୁତ ଖୁସି ହେଲେ, ମୁଇଁ ସିଓର ଯିମି ବୋଇଲେ ଆମର ସଂଗଠନ ତରଫ।
ସବୁ ଗାଁକେ ମୁଇଁ ଯାଇଛେ। ଆଉ ସେତେବେଳେ ମୁଁ ଯେତେବେଳେ ଥିଲି, ସେତେବେଳେ ପଲ୍ସ ପୋଲିଓ ଇରାଡିକେସନ୍ ଆଉ ଲେପ୍ରୋସି ଇରାଡିକେସନ୍ ଜୋରଦାର ହିସାବରେ ଚାଲିଥିଲା। ବିଭିନ୍ନ କ୍ୟାମ୍ପ ମାନେ ଆୟୋଜନ ହେଉଥିଲା। ଆଉ ସବୁ କ୍ୟାମ୍ପକେ ଆସିକିରି ଲୋକମାନେ କେମିତି ସେବା ପାଇପାରିବେ, ସବୁବେଳେ ମୋର ପ୍ରଚେଷ୍ଟା ରହୁଥିଲା। ତେଣୁକରି ଏ ଅଞ୍ଚଳ ସହିତ ମୋର ପୁରୁଣା ସମ୍ପର୍କ ଅଛି। ଆଉ ବହୁତ ଦିନ ପରେ ଏ ଅଞ୍ଚଳକେ ଆସିକି ମୋତେ ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ଯେନ୍ ସୁଯୋଗ ଦେଇଛନ୍ ଆଜି ଏଇ ମହତ୍ କାର୍ଯ୍ୟରେ ଯୋଗ ଦେବାର ଲାଗି, ସେଥିଲାଗି ଆପଣଙ୍କୁ ଆନ୍ତରିକତା ସହିତ ଧନ୍ୟବାଦ।
ଅଛନ୍, ଯିଏକି ଆମର ଅନୁଷ୍ଠାନ ସାଙ୍ଗେ ବହୁତ ଦିନ ଜଡ଼ିତ। ଆଉ ଆଜ ଯେନ୍ ଡକ୍ଟର ଦମ୍ପତି ଦୁଇ ଜଣଙ୍କୁ ପାଇଛୁଁ, ରାଜେଶ ତ୍ରିପାଠୀ ଆଉ ଆମର ସୁସ୍ମିତା ମ୍ୟାଡ଼ାମ, ଆମର ବିଜେପୁର ଅଞ୍ଚଳ ସାଙ୍ଗେ ସମ୍ପର୍କ ଅଛି। ବିଜେପୁରର ପ୍ରତ୍ୟେକ ଗାଁକେ ପ୍ରତ୍ୟେକ ଲୋକକେ ନିଶ୍ଚୟ ଚିହ୍ନିଛନ୍, ଏଥିରେ ମାନେ ବିରକ୍ତି ନାଇଁନ। ଆଉ ଜଣେ ଖାଲି ସମାଜସେବୀ, ଖାଲି ଡକ୍ଟର ନୁହେଁ, ସେ ଜଣେ ସମାଜସେବୀ, ଆମେ ସମସ୍ତେ।
ଥିବା ରକ୍ତଦାନ ଶିବିର ଏବଂ ଯେଉଁ ସଚେତନତା କାର୍ଯ୍ୟକ୍ରମ କରିଛନ୍।
ତାଳପଦର ଗାଁର ସବୁ ଯୁବକ ଭାଇମାନଙ୍କୁ ମୁଇଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେଁ। ତାର୍ ସାଙ୍ଗେ ମୋର୍ ସାଙ୍ଗେ ବସିଛନ୍ ଆମର୍ ବଡ଼ ଭାଇ ଡକ୍ଟର ରାଜେଶ ତ୍ରିପାଠୀ, ଡକ୍ଟର ସୁସ୍ମିତା ଦାସ, ଆମର୍ ପ୍ରେସିଡେଣ୍ଟ ଆଜ୍ଞା ଆମର୍ ମିଶ୍ର ବାବୁ, ଆଉ ବି ସବୁ ଯେତ୍କି ଆମର୍ ମଞ୍ଚାସୀନ ଅତିଥି, ସମସ୍ତଙ୍କୁ ମୋର୍ ପ୍ରଣାମ ଜଣାଉଛେଁ। ଆପଣମାନେ ଗୋଟେ ମହତ୍ କାର୍ଯ୍ୟକ୍ରମ କରୁଛନ୍। ଦଳ ବଳ ନିର୍ବିଶେଷରେ ଆପଣମାନେ ସବୁ ଯୁବକମାନେ ଗାଁର ଏକ ହେଇଛନ୍ ଏବଂ ଗୋଟେ ଭଲ୍ ଚିନ୍ତାଧାରା କି।
ରୁଦ୍ର ପ୍ରଧାନ।